କଲମର ଭାବ।
ଭଙ୍ଗା କୁଡ଼ିଆରେ କ'ଣ ଅଛି ଯେ ଧୋଇ ନେଇଥାନ୍ତା ଝରି ବର୍ଷା? ଯାହା ଟିକେ ଥିଲା ଟାଇଁ ଟାଇଁ ଖରାରେ ଜଳି ସାରିଛି। କରୋନାର ତାଣ୍ଡବରେ ପକ୍କା ଘର ବି ଖାଲି ଖାଲି ଲାଗୁଛି। ଶ୍ରାବଣ କାହା ସହ ହସିବ, କାହାକୁ ରାଗିବ? ଏବେ ସେ ଶକ୍ତିହୀନ, ରସହୀନ। ଏବେ ଶୁଣନ୍ତୁ ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ କବିତା ଶ୍ରାବଣ ଆଖିରେ ନିଆଁ। ଶ୍ରାବଣ ଆଖିରେ ନିଆଁ।
ଶୁଣିବା କବିତା ଶ୍ରାବଣ ଆଖିରେ ନିଆଁ। ନିଆଁ ଏଠି ଶ୍ରାବଣ ଆଖିରେ, ନିଆଁ ଏଠି ଶ୍ରାବଣ ଆଖିରେ, ଡହ ଡହ ଜଳୁଛି ଯେ ଜଳୁଛି, ମନରେ ପ୍ରାଣରେ ଆଶାରେ ଆଶ୍ୱାସନାରେ। ବର୍ଷୁଛି ଯେ ବର୍ଷୁଛି, ଉଷ୍ମତା ଝାଡୁଛି। ପଡ଼ୋଶୀର ଔଦ୍ଧତ୍ୟରେ ଶବଗନ୍ଧରୁ ଉକୁଟି ଉଠୁଛି ଦେଶପ୍ରୀତି। ଈର୍ଷା ଓ ଅସୂୟାର କବଳରେ କବଳିତ ଚାନ୍ଦଧରା ପ୍ରତିଭା। କରୋନାର ହୁତାଶନେ, କରୋନାର ହୁତାଶନେ ଭସ୍ମସାତ୍ ଜିଇଁବାର ଆହା, ପାଉଁଶ ତଳେ ଗୁମୁରି କାନ୍ଦେ ଭବିଷ୍ୟତର ରାହା। ଆହତ ଇଚ୍ଛା ଗୁଡ଼ିଏ, ଆହତ ଇଚ୍ଛା ଗୁଡ଼ିଏ କଡ଼ଲେଉଟାଉଥାନ୍ତି ରଢ଼ଚୁଲାର କାଠିଚିକେନ୍ ଭଳି। ଆହତ ଇଚ୍ଛା ଗୁଡ଼ିଏ କଡ଼ଲେଉଟାଉଥାନ୍ତି ରଢ଼ଚୁଲାର କାଠିଚିକେନ୍ ଭଳି। ଜୀବନ ଓ ଜୀବିକା ମଧ୍ୟରେ ଦହଗଞ୍ଜ ସବୁ ପ୍ରୟାସ ପ୍ରତିଶ୍ରୁତି ଯାଏ ଜଳି ଜଳି। ଅନ୍ତରକୁ ସିଝାଇ ଦେଇ, ଅନ୍ତରକୁ ସିଝାଇ ଦେଇ ମୃତ୍ୟୁ ଏଠି ଅଭିସାର ରଚେ। କେବେ ଭ୍ରମରେ, କେବେ ଭୟରେ, କେବେ ଲୁହରେ, କେବେ ଲହୁରେ। ଆଜି ଶ୍ରାବଣ ଆଖିରେ ନିଆଁ, ଆଜି ଶ୍ରାବଣ ଆଖିରେ ନିଆଁ, ନିଜ ଛାଇରେ ନିଜ ଅହମିକାର ଧୂଆଁ, ନିଜ ଛାଇରେ ନିଜ ଅହମିକାର ଧୂଆଁ। ନମସ୍କାର।
ସେଦିନ ସନ୍ଧ୍ୟାର ଫୁଲବଣର ମହକରେ ତୁମ ଆଖିକୁ ଦେଖି ଢେର ଭଲ ପାଇବା, ତୁମ ହସକୁ ଦେଖି ନିଜେ ନିଜେ ମୁରୁକି ମୁରୁକି ହସିବା। ସେଦିନ ତୁମକୁ ଦେଖି ହଜି ଯାଇଥିଲି କୋଉ ଅଜଣା ସହରରେ। ଏମିତି ଏକ ଭାବକୁ ନେଇ ଫୁଟେଇ ଦେଇଛନ୍ତି କବିତାରେ। କବିଙ୍କ ନିଜସ୍ୱ ସ୍ୱରରେ ଆସନ୍ତୁ ଶୁଣିବା କବି-ସାଗର କୁମାର ବୈଠାରୁ କବିତା ସେଦିନ ବି ଆଜି ପରି ଥିଲା।
ମୋ କବିତାର ଶୀର୍ଷକ ହେଲା ସେଦିନ ବି ଆଜି ପରି ଥିଲା। ସେଦିନ ବି ଆଜି ପରି ଥିଲା ଗୋଧୂଳି ସନ୍ଧ୍ୟା। ସେଦିନ ବି ଆଜି ପରି ଥିଲା ଗୋଧୂଳି ସନ୍ଧ୍ୟା। ଛାଇ ଆଲୁଅର ଲୁଚକାଳିରେ ମସଗୁଲ ତୁ ଓ ମୁଁ କୁଞ୍ଜବଣରେ। ଛାଇ ଆଲୁଅର ଲୁଚକାଳିରେ ମସଗୁଲ ତୁ ଓ ମୁଁ କୁଞ୍ଜବଣରେ। ଗୋଟିଏ ଡାଳରେ ପାଖେ ପାଖେ। ମୋ ଆଖିରେ ଥିଲା ତୋ ଆଖିଏ ସ୍ୱପ୍ନ, ମୋ ଆଖିରେ ଥିଲା ତୋ ଆଖିଏ ସ୍ୱପ୍ନ, ଆଉ ତୋ ଆଖିରେ ମୋ ସୁନେଲି ଭବିଷ୍ୟ, ଆଉ ତୋ ଆଖିରେ ମୋ ସୁନେଲି ଭବିଷ୍ୟ। ଲାଜୁଆ ପ୍ରେମର ମହୁଆ ବାସ୍ନାରେ ପଲକ ପଡ଼ିଯାଉଥିଲା ଧୀରେ ଧୀରେ। ଲାଜୁଆ ପ୍ରେମର ମହୁଆ ବାସ୍ନାରେ ପଲକ ପଡ଼ିଯାଉଥିଲା ଧୀରେ ଧୀରେ। ବେଳର ବୟସ ବଢ଼ିଲା ପରି ଆବେଗର ସ୍ପନ୍ଦନ ବି, ବେଳର ବୟସ ବଢ଼ିଲା ପରି ଆବେଗର ସ୍ପନ୍ଦନ ବି ପାଖେଇ ଆସୁଥିଲା ଦୁଇ ଅଠାଳିଆ ଅଧର, ପାଖେଇ ଆସୁଥିଲା ଦୁଇ ଅଠାଳିଆ ଅଧର। ମୂକସାକ୍ଷୀ ମୁହଁ ତଳକୁ କରୁଥିଲା, ଯାମିନୀ ତା କାନିରେ ଢାଙ୍କି ଦେଉଥିଲା ଏକାତ୍ମର ସ୍ମାରକୀକୁ। ମୂକସାକ୍ଷୀ ମୁହଁ ତଳକୁ କରୁଥିଲା, ଯାମିନୀ ତା କାନିରେ ଢାଙ୍କି ଦେଉଥିଲା ଏକାତ୍ମର ସ୍ମାରକୀକୁ। ଅନ୍ଧାର ଘନେଇ ଆସୁଥିଲା, ସେଦିନ ବି ଆଜି ପରି ଥିଲା, ସେଦିନ ବି ଆଜି ପରି ଥିଲା। ଧନ୍ୟବାଦ।
ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।